Friends, welcome back to a new vlog. ଆଜି ହେଉଛି ମଣ୍ଡେ। ମଣ୍ଡେରେ ଏଇଟା ଇଭିନିଂ। ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥାନ୍ତି, ଯେହେତୁ ଆମେ ଗୋଟେ ଜାଗାକୁ ସଡନ୍ ଯାଉଛୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ମୁଁ ରେଡ଼ି ହେଇଯାଇଛି, ଯେହେତୁ ଆମେ ରାତିରେ ଯାଉଛୁ ତ ମେକଅପ୍ କିଛି ନେଇନି। ବୈଷ୍ଣବକି ବି ଦେଖନ୍ତୁ, ମେକଅପ୍ କିଛି ନେଇନି। ତ ସଡନ୍ ଆମେ ପ୍ଲାନ୍ କଲୁ ଯିବା ପାଇଁ। ତ ଆମେ କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଏଇଠି ସମସ୍ତେ ବାହାରକୁ ଯାଇଛନ୍ତି, ତ ମୁଁ ଆଉ ବୈଷ୍ଣବୀ ଏଠି ବସିଛୁ, କାରଣ ମୁଁ ଶାଢ଼ୀ ପିନ୍ଧିଛି, ତ ଶାଢ଼ୀ ହେଇକି କ୍ୟାରି କରିକି ବାହାରକୁ ଯିବାକୁ ମୋତେ ବହୁତ ମାନେ ଅଡ଼ୁଆ, ସେଥିପାଇଁ ମୁଁ ଯାଇନି। ସେମାନେ କ'ଣ ଡ୍ରିଙ୍କସ୍ ଯଦି କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇ ଆସିବେ, ତାହେଲେ ଆମେ ଏମିତି ଗାଡ଼ିରେ ବସିକି ପିଇ ନେବୁ ସବୁ। ମା ଝିଅ ବସିଛୁ, ସେମାନେ ସବୁ ଯାଇଛନ୍ତି। ତ ଏଇଠି ଆମେ ଗୋଟେ ଜାଗାରେ ରହିଛୁ, ଟିକେ ଭୋକ ଲାଗିଲା ଖାଇବା ପାଇଁ ଏଇଠି ରହିଛୁ। ଏଟା କେଉଁ ଜାଗା କେଜାଣି, ରାତିରେ ମୁଁ ଜାଣିପାରୁନି।
କଣ ଅଭଦ୍ର
ହଁ, ଥାଉ ଥାଉ, ତାକୁ ବିଗିଡ଼ନି। ଏଇଠି ଟିକେ ଖାଇ ନେବୁ, ତାପରେ ଆମେ ଯିବୁ।
ବାରମ୍ବାର ମନା କରୁଛି, ହାତରେ ଇଏ କରିବୁନି।
ଏଇଠି ଆମେ ଖାଇବା ପାଇଁ ବସିଛୁ, ହେଲେ ଖାଇବା ପାଇଁ ଏପର୍ଯ୍ୟନ୍ତ ଆସିନି, ଭୋକ କଲାଣି। ଏଇଠି ଆମର ସବୁ ଖାଇବା କମ୍ପ୍ଲିଟ୍ ହେଇଗଲାଣି। ଏତେ ଭୋକ ଲାଗୁଥିଲା, ଖାଇଦେଲୁ। ବୈଷ୍ଣବୀ କ'ଣ?
ଆଉ ଗୋଟେ ରୁଟି ଖାଇବୁ ରହ।
ଆଜି ତ ମଣ୍ଡେ, ସବୁ ଭେଜ୍ ଖାଇଲୁ। ଏ ବାପ ପୁଅ ଖାଲି ଖାଇଛନ୍ତି ନନଭେଜ୍। ତ ଏବେ ଆମର ଖାଇବା କମ୍ପ୍ଲିଟ୍, ଆମେ ଏଗେନ୍ ଆସିକି ଗାଡ଼ିରେ ବସିଗଲୁ, ଏବେ ଯିବୁ। ତ ଆମେ କୁଆଡ଼େ ଯାଉଛୁ ଏଗେନ୍ ଜାଣିବା ପାଇଁ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ମୋର ସେଇ ପ୍ରିୟ ରୁମ୍, ଯେଉଁଟାକି ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଏଇ ରୁମ୍ରେ ରହିଥିଲି।
ଚଢିଗଲା, କିଛି ଗଲା।
ଏଇଟା ମୋ ଶାଶୁ ଘରକୁ ଆସିଛୁ ଆମେ।
ନା, ମୁଁ ନେଇନି।
ତ ମୋ ଶାଶୁ ଘର ମୁଁ ସକାଳେ ଆପଣମାନଙ୍କୁ ଦେଖେଇବି ସବୁ। ଏଇଠି ମୁଁ କପଡ଼ା ଚେଞ୍ଜ କରିସାରିଲିଣି ଆସିକି। ବୈଷ୍ଣବୀ ବି କପଡ଼ା ଚେଞ୍ଜ କରିଦେଇଛି। ଝିଲି ବାଥରୁମ୍ ଯାଇଛନ୍ତି। ତ ଆମେ ଏବେ ଶୋଇବୁ। ମୁଁ ଆପଣଙ୍କୁ ନେକ୍ସଟରେ କାଲି ସକାଳେ କଥା ହେଉଛି। Good morning everyone, welcome back to the channel. କ'ଣ କରୁଛନ୍ତି ଆପଣମାନେ? ଏଇଟା ହେଲା ଟ୍ୟୁଜଡେ। ତ ମଣ୍ଡେ ଇଭିନିଂରୁ ଯେଉଁ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଏଇଟା ସେଇଟା କଣ୍ଟିନ୍ୟୁ ଅଛି। ଏଇଟା ମୋ ଶାଶୁ ଘରକୁ ଆମେ ଆସିଛୁ, ଝିଲି ବି ଆସିଛନ୍ତି। ତ ଆମେ ବି ଗାଧେଇନୁ, ଗାଧେଇବୁ। ଗାଧେଇକି ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଆମେ ଏବେ ଗାଧେଇ ନେଇଛୁ। ଏଇଠି ବୈଷ୍ଣବୀ ରେଡ଼ି ହେଇଗଲାଣି, ମୁଁ ରେଡ଼ି ହେଇନି, ଜଷ୍ଟ ଗାଧେଇକି ଆସିଲି। ଏବେ ଟିକେ ବାହାରିବୁ, ଗୋଟେ ଜାଗାକୁ ଯିବୁ ବୋଲି ବୁଲିବା ପାଇଁ। ମୁଁ ଗଲେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ, ମୋ ଝିଅ ମୋର ହେୟାର ଷ୍ଟାଇଲ୍ ବନେଇ ଦଉଛି। ଦେଖନ୍ତୁ କ'ଣ ଗୋଟେ ନୂଆ ଲୁକ୍ ହେୟାର ଦବ। ଏଇ ବୈଷ୍ଣବୀକି ଦେଖନ୍ତୁ ସମସ୍ତେ, ଏଇଠି ଆସିକି ମାଡ ପିଟା ଚଲେଇଛି। ଏପଟେ ଏଇଠି ଆମ ପୁଅ ବସିଛି, ସେଟା ସେ ତ ଝିଲି, ସେଟା ଆମ ବିଷ୍ଣୁ। ଆଉ ଜଣେ ଗାଧେଇ ନେଇ ବୋଲି ଲୁଚିକି କୋଉଠି ଗୋଟେ ବସି ଯାଇଛି, ଦେଖାଯାଉନି। ଛାଡ ତାକୁ, ଥାଉ ଥାଉ ଥାଉ, ସେ ଗାଧେଇ ନାହିଁ। ଝିଅ ସୋଲ ରଖିଦେ। ମୋର ଫାଇନାଲ ଲୁକ୍ ଆମ ଝିଅ ଦେଇଦଉ। କେମିତି କ'ଣ ଜଟ କରୁଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଚୁଟିଟାକୁ ପୁରା ଦେଖା ଫାଷ୍ଟ। ଏଇ ଗୁଲୁଗୁଲା ନା କଣ ବେ ତମେ? କଣ ବେ ଭୋଗ ବେ? ଆଉ ଅଇଁଠା କଥା ଦେଖୁନ, ହାତ ନବ ନା ଦେଲ। ତ ଏଇଠି କ'ଣ ଆମ ଝିଅ ଗୋଟେ କ'ଣ ଖଜୁରୀ ପାଣି ବନେଇ ଦେଇଛି, ମତେ ତ ବହୁତ ହି ବଢିଆ ଲାଗୁଛି। ଏଇଠି ଆମର ରଜ ପାନ ଭଙ୍ଗା ହଉଛି, ଦେଖନ୍ତୁ। କେତେ ଟଙ୍କା ପାନ ଓଟା? ଆଁ, 10 ଟଙ୍କା।
10 ଟଙ୍କା, 10 ଟଙ୍କା ନେବି।
ହେଲେ ଝିଅ, ପାନ ପଇସା ଦେଲୁ, ପାନ ଖାଇବି।
ନିଅ।
ଖାଲି ହାତଟା ଦେଇଦେଉଛ।
ହଁ, ନିଅ ନିଅ।
ଦେ, ମତେ ପଇସା ଦେଲେ ମୁଁ ପାନ ଖାଇବି, ଦିଅ।
ନିଅ, ଏଇଠି ନିଅ।
ସେଇଠି ଆମ ବୋଉ ବାସନ ମାରୁଛନ୍ତି, ଟିକେ ଟିକେ ଦେଖାଯାଉଛି। ଏଇଠି ମୁଁ ରଜ ପାନ ଖାଉଛି।
ରଜପାନ ମାନେ ବେଶୀ ମିଠା ହେବା ଦରକାର।
ମିଠା ଲାଗୁଛି।
କାଲି ତ ଖାଇନଥିଲୁ, ଆଜି ଗୋଟେ ପାଇଲୁ, ଖାଇଦେଲୁ ଆଉ।
ଏଇଟା ମୁଁ ପକେଇବି।
ନାଇଁ, ପାନ ଖାଇଯା, ଆଉ କିଛି ନାହିଁ। ଢାଳିବ ଢାଳିବ, ଶୀଘ୍ର ଖା।
ମୋର ଏମିତି ଆଉ ନାହିଁ।
ଆମେ ବୁଲିବା ପାଇଁ ଚାଲିଲୁ, ରଜ ବୁଲିବା।
ସମସ୍ତେ ପୁରା ପ୍ୟାକଅପ୍। ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏଇଠି ଦେଖନ୍ତୁ, ଏଇଟା ମୋ ଶାଶୁଘର ଗାଁ ମନ୍ଦିର। ମୁଁ ଏଇଟା ଆପଣମାନଙ୍କୁ ଥରେ ଦେଖେଇଥିଲି, ହେଲେ ଭିତରକୁ ଦେଖେଇ ନଥିଲି। ଆଜି ମୁଁ ଆପଣମାନଙ୍କୁ ଭିତରେ ଦେଖେଇବି ସବୁ କ'ଣ କ'ଣ ଠାକୁର ମନ୍ଦିର ଅଛି। ଏଇଠି ଆମେ ସବୁ ଏତିକି ଆସିଛୁ ବୁଲିବାକୁ। ମନ୍ଦିର କରୋନା ପାଇଁ ଲକ୍ ହେଇଯାଇଛି, ଖୋଲୁନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ବୋଧେ, ଖୋଲୁନାହାନ୍ତି। ଏଇଠି ଦେଖନ୍ତୁ, ସବୁ ଗୁପଚୁପ୍ ଖାଇବାକୁ ଯାଉଛନ୍ତି। ମୁଁ ଏବେ ଖାଇକି ଆସିଲି, ସେଥିପାଇଁ ଇଚ୍ଛା ନାହିଁ ମୋର ଖାଇବା ପାଇଁ। ଝିଲି ଆଉ ପିଲାମାନେ ସବୁ ଗୁପଚୁପ୍ ଖାଉଛନ୍ତି। ତୁ ଗଲୁନି ଖାଇବାକୁ? ତ ସେମାନେ ଗୁପଚୁପ୍ ଖାଇବା ପାଇଁ ଯାଇଛୁ। ଆଉ ମୋର ଆଉ ଏଇଠି ବର୍ଷାର ଅଛୁ, ମୋ ଟିଙ୍ଗିଲି ବର୍ଷା ଦେଖନ୍ତୁ, ମୋ ବଡ଼ ଝିଅ ଇଏ ସବୁଠାରୁ। ସିଏ ମୁଁ ଯେତେବେଳେ ଆସେ ସେ ବହୁତ ଭଲ ପାଏ ମୋତେ, ମୁଁ ତାକୁ, ତ ସେ ମୋ ପାଖରେ ସବୁବେଳେ ରୁହେ। ତ ଆମେ ଦୁଇ ଜଣ ଖାଇଲୁନୁ, ସେମାନେ ସବୁ ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିଲେ ଆମେ ପୁଣି ବୁଲିବା ପାଇଁ ଯିବୁ। ଚୁଟି ଅଡ଼ୁଆ ହେଇଗଲାଣି।
ଆଉ
ଏଇଠି ଆମେ ଆମ ମାର୍କେଟରେ ଅଛୁ, ଆମ ମଙ୍ଗଳପୁର ମାର୍କେଟ। ତ କ'ଣ ଟିକେ ମିଠା ମିଠି କିଣୁଛୁ, କିଣିକି ଯିବୁ। ଆମ ଝିଅ ହସୁଛି ଦେଖ, ଏ ପାନ ଖାଇକି, ରଜ ପାନ ଖାଇକି ପୁରା ମାନେ ସମସ୍ତେ ଦାନ୍ତ ପୁରା ଜିଭ ନାଲି, ତା ସାଙ୍ଗେ ଦାନ୍ତ ବି ନାଲି କରିସାରିଲେଣି। ତ ଏଇପଟେ ଆମ ମଙ୍ଗଳପୁରରେ ଆମେ ଅଛୁ ଏବେ। ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ ପୁଣି ଆପଣମାନଙ୍କୁ ଦେଖେଇବି। ଏଇଠି ଆମେ ବୁଲିବା ପାଇଁ ଆସିଛୁ, ଦେଖନ୍ତୁ ଏଇଠି ନଦୀ। ବୈଷ୍ଣବୀ ସୋ ଏକ୍ସାଇଟେଡ୍, କହୁଛି ଚାଲ ଡଙ୍ଗାରେ ବସିବା। ମୋତେ ବହୁତ ଡର ଲାଗୁଛି, ମୁଁ ଜମା ଯିବିନି।
ନାଇଁ, ଆମେ ଡଙ୍ଗାରେ ବସିବା।
ତୁ ବସେ, ମୁଁ ଯିବିନି। ଏଠିକି ଆସିଛୁ ଆମେ ନଦୀ କୂଳକୁ ବୁଲିବାକୁ। ଦେଖନ୍ତୁ ନଦୀ। ଝିଅ ଝିଅ ପଡ଼ିଯିବୁ, ଜୋର ପାଣି, ଡଙ୍ଗାରେ ବସନା। ଆରେ ନା ନା, କେହି ଯାନା ଯାନା, ପାଣି ପ୍ରବଳ ପରା। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଠି ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଏଇଟା ଭଦ୍ରକ, ଆକ୍ଚୁଆଲି ଯାଜପୁର ନୁହେଁ, ଏଇଟା ଭଦ୍ରକ। ଟିକେ ନଦୀ ଥିଲା, ଆମ ଘର ପାଖରେ ନଦୀ ନାହିଁ, ସେଥିପାଇଁ ଏଠି ଟିକେ ସମସ୍ତେ କହିଲେ କି ଘରେ ରହିକି ବୋର୍ ହେଉଛନ୍ତି, ଚାଲନ୍ତୁ ଟିକେ ବୁଲିବା। ତ ଯେହେତୁ ଝିଲି ଆସିଛନ୍ତି ଆଉ ତାଙ୍କ ହଜବେଣ୍ଡ ଆସିଛନ୍ତି, ସେଥିପାଇଁ ତାଙ୍କୁ ଟିକେ ବୁଲିବା ପାଇଁ ନେଇ ଆସିଲୁ। ଏଇଠି ଆମେ ଆସିଛୁ ସମସ୍ତେ, ଆମ ଝିଅମାନଙ୍କୁ ବି ନେଇ ଆସିଛୁ ବୁଲିବା ପାଇଁ। ଏଇଠି ଦେଖନ୍ତୁ ବୈଷ୍ଣବୀ ଆଉ ବିଷ୍ଣୁ ବାଲିରେ କେମିତି ଖେଳୁଛନ୍ତି, ପୁରା ଯେମିତି ନୂଆ ଦେଖୁଛନ୍ତି। ସେଠି ଖେଳିବା ପାଇଁ ଏତେ ସ୍ପେସ୍ ପାଉନାହାନ୍ତି, ତ ସେଥିପାଇଁ ଏଠି ଦେଖିଲା ବେଳକୁ ବାଲି କ'ଣ ହଉଛନ୍ତି। ସେମାନେ କହୁଥିଲେ ଡଙ୍ଗାରେ ବସିବା ପାଇଁ, ଡଙ୍ଗା ବାଲା କହିଲେ କି ଷ୍ଟାର୍ଟ କରିବି ମାନେ 1000 ଟଙ୍କା ନେବି। ତ ବହୁତ ଡର ଲାଗୁଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ମନା କଲୁ। ଦେଖନ୍ତୁ, ଏଇ ଝିଅ ପୋତି ହେଇଯିବୁ, ଝିଅ ପୋତି ହେଇଯିବୁ। ଆମେ ବି ଟିକେ ଡଙ୍ଗାରେ ବୁଲିଲୁ, ମାନେ ବସିଲୁ ବୁଲିବା ପାଇଁ।
ବାଏ, ଆମେ ଯାଉଛୁ।
ବିଶାଲ ଆସିଲାନି ଧରିକି, ମତେ ବି ବହୁତ ଡର ଲାଗୁଛି।
କାହିଁକି, କଣ ହବ କି?
ଖାଲି ବାଧ୍ୟରେ ଝିଅ ପଳେଇ ଆସିଲା ବୋଲି ମୁଁ ଆସିଲି। ଏଇଠି ନଦୀରେ ଟିକେ ବୁଲିକି ପଳେଇବି।
କଣ କରିବା?
ଧନ ବସିଯା ଚକା। ଫାଇନାଲି ଆମ ଡଙ୍ଗା ବୁଲା ସରିଗଲା, ଆମେ ଏବେ ଫେରିବୁ, ଆଉ କୋଉଠୁ ବୁଲିବୁନୁ। ବହୁତ ଲେଟ୍ ହେଇଗଲାଣି, ବୈଷ୍ଣବୀକି ଭୋକ ଲାଗିଲାଣି, ଖାଇବ। ତ ଆମେ ଘରକୁ ଫେରିବୁ ଏବେ। ଆଉ ବସିବା କିରେ ପିଲା?
ଏତେ ଡର ଯେ କହିବାର ନାହିଁ।
ନାଇଁ, ମୁଁ ବାଲିରେ ଖେଳିବି।
ନା ନା, ଘରକୁ ଯିବା, ଘରକୁ ଯିବା।
ଗୋଡଟା
ତ ଆମେ ଏବେ ବୁଲାବୁଲି ସରିଲା, ଘରକୁ ଫେରୁଛୁ, ଆମ ଘରକୁ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆଜି ପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି ମୋ ସବସ୍କ୍ରାଇବର୍ସ ମାନେ, ତାହେଲେ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ବାଏ।